ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭଲରେ ଥାନ୍ତୁ ଆଉ ନିଜେ ହସ ଆଉ ଅନ୍ୟମାନଙ୍କୁ ବି ହସାନ୍ତୁ। ତ ଫାଇନାଲ୍ ଭାଇ, ଆଜି ନ୍ୟୁ ବାଇକ୍ର ମୋର ନମ୍ବର ପ୍ଲେଟ୍ ଆସିଯାଇଛି। ଏଇନା ଆମେ ଫୁଲବାଣୀ ବାହାରୁଛୁ ଭାଇ ନମ୍ବର ପ୍ଲେଟ୍ ପକାଇବା ପାଇଁ। ତ ଭାଇ, ଆଜି ମୋର ଦୁଇଟା କାମ ହେବ। ଗୋଟେ ହେଲା ନମ୍ବର ପ୍ଲେଟ୍ ପଡ଼ିବ, ତାପରେ ମୋ ବାଇକ୍କୁ ମଡ଼ିଫାଇ କରିବି ଟିକେ। ତ ଭାଇ, ଏନ୍ ଯାଏଁ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ମାନେ ମୁଁ ମଡ଼ିଫାଇ କଲା ପରେ ତ ପୁଣି ଥରେ ମୁଁ ଆସିବି। ତ ଭାଇ, ମୋ ବାଇକ୍ଟା କେମିତି ଦିଶୁଛି ସେ ବିଷୟରେ ଆପଣମାନେ କମେଣ୍ଟ ନିହାତି କରିବେ। ତ ଭାଇ, ଚାଲ ଆଉ ଡେରି କରି ଫାଇନାଲ୍ ମୋର ମଡ଼ିଫାଇ ପୁରା ସକ୍ସେସ୍ ହେଇଯାଇଛି। ତ ଭାଇ ଦେଖନ୍ତୁ, ଫାଷ୍ଟ ମୁଁ ଲଗେଇଲି ନମ୍ବର ପ୍ଲେଟ୍ଟା OD 02 DC, ତାପରେ 0564 ହେଲା। ଏଇଟା ହେଉଛି ମୋର ଭୁବନେଶ୍ୱର ନମ୍ବର, OD 02 DC 0564 ହେଲା। ଏଇଟା ଭୁବନେଶ୍ୱର ନମ୍ବର ହେଲା ଭାଇ। ତାପରେ ଆସିବ ଏଇ ଯେଉଁ ମୁହଁରେ ଲାଗିନି ଭାଇ, ଏଇଟା କ'ଣ କହିବି ମୁଁ ଜାଣିନି ସେଇଟା, ଏଇଟା ମୁଁ ଲଗେଇ ଦେଇଛି। ତ ଭାଇ, ଇନଷ୍ଟାରେ ମୁଁ ଦେଖିଥିଲି, ସେଇଟା ମୁଁ ଲଗେଇ ଦେଇଛି। ତ ଭାଇ, ତାପରେ ଆସିବ ଏଇ ଲାଇଟ୍ଟା। ଏଇ ଲାଇଟ୍ଟା ମୁଁ ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି ଭାଇ। ଏଇଟା ଆସିଛି, ମାନେ ଏଇ ବଲ୍ଟା ଲାଗୁନି ଭାଇ, ଅଫ୍ ହେଇଯାଇଛି। ତାପରେ ଆଉ ତଳେ ଅଛି ଭାଇ ଇଣ୍ଡିକେଟରଟା। ଇଣ୍ଡିକେଟର ବି ଅନଲାଇନ୍ରେ କରିଛି ଭାଇ। ରୁହନ୍ତୁ ଟିକେ, ଲାଇଟ୍ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଭାଇ ଦେଖିଲେ ଲାଇଟ୍, ଦେଖ ଲାଇଟ୍ଟା କେମିତି ଜଳୁଛି ଭାଇ, କେମିତି ଲାଗୁଛି ଭାଇ, ଆପଣମାନେ କମେଣ୍ଟରେ ନିହାତି କହିବେ। ତ ଭାଇ, ମୋର ବାଇକ୍ର ମଡ଼ିଫାଇ କେମିତି ହେଇଛି ସେଇଟା ଆପଣମାନେ ନିହାତି କମେଣ୍ଟରେ କହିବେ। ତାପରେ ଅଛି ଭାଇ ରିମ୍ କଭର। ରିମ୍ କଭରଟା ଲଗେଇ ଦେଇଛି ଦୁଇ ପଟରୁ, ମାନେ ପଛର ବି ଲଗେଇଛି, ଆଗର ବି ଲଗେଇଛି। ତ ଭାଇ ଦେଖ, ମୋର ID ମାଇ R15 lover ହେଲା, ଏତିକି ମୁଁ ଲେଖିଛି। ତାପରେ ଏଇଟା ହେଲା ମୋ ଇନଷ୍ଟା। ଏଇଟା ନୁହଁ ଭାଇ, ଏଇଟା ରେସିଂ କାଲି ଲେଖା ହେଇଛି। ମୋର ID ହେଲା ମାଇ R15 lover. ଏଇଟା ମୋର ID। ଏଇଟା ଖାଲିରେ ରେସିଂଟା ଲେଖା ହେଇଛି।